ବିନନ୍ତା ସାହୁ, ଜଗତସିଂହପୁର, ଆଉ ସୋମପୁର ପଞ୍ଚାୟତ।
ଜଗନ୍ନାଥ। ଭକ୍ତମାନଙ୍କ ଅବଗତି
ସାର୍, ମୁଁ ଜଣେ ଆଶାକର୍ମୀ। ସାଙ୍ଗସାଥିରେ ମୋ ସାଙ୍ଗ ଭଉଣୀମାନେ ଆସିଲେନି, ମୁଁ ଦୂର ଭଉଣୀମାନଙ୍କ ସାଙ୍ଗରେ ଆସିଥିଲି। ଗୁଣ୍ଡିଚା ମନ୍ଦିର ପାଖରେ ଗୋଟିଏ ନେଇଥିଲୁ ଘର, ମନ୍ଦିରକୁ ଆସିଥିଲୁ।
ଦ୍ୱାରପାଳ ପୂଜା
ଗଲାବେଳେ ମୁଁ ସେ ଭଉଣୀମାନଙ୍କୁ କହିଥିଲି ମୋତେ ଟିକେ ଡାକିବ। ଦୋକାନରୁ ସେଇଠୁ କିଣୁ କିଣୁ ସେମାନେ ପଳେଇଲେ। ମୁଁ ପଛଆଡ଼ୁ ଅନେଇଲା ବେଳକୁ କେହି ନାହାନ୍ତି। ଅନ୍ଧାର କିଟକିଟ ରାତି, 14 ମସିହାର କଥା। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ, ମୁଁ ମୋ ସଂସାର ଛାଡ଼ି ଆଇଲି, ଏଇଠି ମୋତେ ମାରିଦେବ, ମୁଁ ଆଉ ଯାଇପାରିବିନି ଘରୁ, ମୁଁ ତ କାହାକୁ ପାଉନି।
ଦର୍ଶନ
ସାଙ୍ଗେ ସାଙ୍ଗେ କିଛି ସମୟ ପରେ ରାସ୍ତା ସେପଟରେ ସେ ସ୍କୁଲଟା, ସେଇ ସ୍କୁଲ ଆମେ ଭଡ଼ା ବୁକିଂ ହେଇଥିଲା। ସେ ଯେଉଁ ସାର୍ ଆମକୁ ନେଇଥିଲେ, ସେ ସାର୍ ଆସି ଗେଟ୍ ପାଖରେ ଠିଆ ହେଇଗଲେ। ମୁଁ କହିଲି, ହେଇଠି ଆମ ସାର୍ ଆସିଲେଣି, ଏମିତି କହିକି ଦୌଡ଼ିକିରି ପଳେଇଲି। ସାର୍ କହିଲେ ଆସିନଥିଲ? ମୁଁ ଘର ଭିତରକୁ ପଶିଗଲି। ଗଲା ପରେ ପଛଆଡ଼କୁ ଅନେଇଲା ବେଳକୁ ଆଉ କାହାକୁ ପାଇଲି ନାହିଁ। ମୁଁ କହିଲି, ଭଗବାନ ମୋତେ ଆଜି ରକ୍ଷା କଲେ, ବଞ୍ଚେଇଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ, ସକାଳେ ଦେଖେ, ରାତିରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।